Happy birthday. ରହ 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 ବାପୁ, ରହିଯା, ସମ୍ଭାଳିକି ବାପୁ। ବାପା ଲାଗି ପଡ଼ିଛନ୍ତି ଆଉ ନା। ବର୍ଥଡେ କେକ୍ କଟା ଜରି ବହିରେ କଟା ସରିନି, ତାପରେ ଯାଇକି କେକ୍ କଟା। ରୁହ ଟିକେ, ବ୍ୟସ୍ତ କାହିଁ ହଉଛ? ଆସିଗଲା। ହାପି ବାର୍ଥଡେ ବାପା କହିଦିଅ। ନାଇଁ, ହାପି ବାର୍ଥଡେ ପାପା। ପାପା ପାପା କହୁନୁ। ଆମ ଠାକୁରଙ୍କ ପାଇଁ ଗଲା ଆଗ। ଚଲ, ପିଠାରେ ଗୋଟେ ଗୋଟେ ଥୋଇଦିଅ। ଛୋଟ ଛୋଟ ପିଠା କରିଛି ମୁଁ। ଆଗ ପିଠା, ତାପରେ କ୍ଷୀରି। କ୍ଷୀରିଟା ଉପରେ ପକେଇଦେବ ଟିକେ। ଆଉ ବଡ଼ ଥାଳି ହେଇଥିଲା, ଥିଲା ଗୋଟେ ଥାଳିଆ ଯେ। ହଁ, କ୍ଷୀରି ଟିକେ ଟିକେ ଚାମଚ ଆଣିକି ପକେଇଦେବା। ହାପି ବାର୍ଥଡେ ଟୁ you ବାବା। ଦିଅ, ଖାଅ ପାପା, ଖାଅ, ତୁମେ ଖାଅ। ବାପାଙ୍କୁ ତମେ ଖୋଇଦିଅ। ବାପାଙ୍କୁ ଖୋଇଦିଅ। ହାପି ବାର୍ଥଡେ ବାପା। ନମକ ଦେ। କାହାକୁ? ମତେ ନାହିଁ, ବାପାକୁ। ତରକାରୀଟା ବାକି ଆଉ ସବୁ ଦେଇଛି ଖାଇବା। ବଡ଼ ତାଙ୍କର ଖାଉଥିଲୁ ଆମେ। One second. Happy birthday. ସମସ୍ତଙ୍କ ଦେହ ଖରାପ ପାଇଁ କୁଆଡ଼େ ଯାଇପାରୁନୁ ବୁଲିବାକୁ କିଛି? ଏଇଠି ଏନ୍ଜୟ କରୁଛୁ। ଖାଇବାଟା କେମିତି ହେଇଛି? ଖାଇବା କେମିତି ହେଇଛି କୁହ, କେମିତି ହେଇଛି?
ଏଟା ମସ୍ତ।
Yummy.
ଆଜି ମୋ ଜନ୍ମଦିନ। ମୁଁ ଆଜି ମୋ ପାଇଁ ଖାଇବ ଦୋସା, ଆଉ ସାଇ ଆଉ ବଡ଼ ଆମର ଖାଇବ ଚାଉମିନ, ସାନ ପୁଅ ସୌମ୍ୟ ଖାଇବ ରୋଲ, ଆଉ ମୋର ଏଇଟା ମୋ ଧର୍ମପତ୍ନୀ ଖାଇବେ ଆଉ ରୋଲ।
ଆଉ ଚାରିଟା ବି ଆଣିବି ଭାବୁଥିଲେ ଯେ ଆଣି କରିନାହାନ୍ତି ଆଉ।
ଆମେ ସବୁ ମିଶି ଖାଉ। ଟିଫିନ୍ ପାଟି ଏନ୍ଜୟ ଚାଲିଛି।
ଏଇଟା ଆମର ଟିଫିନ୍ ଡିନର।
ସମସ୍ତେ ଯେହେତୁ ଖାଇଲେ, ମୁଁ ବି ଖାଇବି।
ମୁଁ ବି ଖାଇବି।
ମୋର ଦୋସାରେ ଶେଷ। ତମ ମାମା ଗୋଟେ ରୋଲ ଖାଇଲେ, ଆଉ ଭାଇ ଚାଉମିନ ଅଧା ରହିଲା।
ଆଉ ଥରେ କୁହ। ଆଉ ଥରେ।
ଖାଉଛି କିଏ?
ଆଉ କିଏ ଖାଉଛି? ଆଉ କିଏ?
ବାବା।
ଆଉ କିଏ?
ଆଉ ମାମା।
କଣ ଖାଉଛନ୍ତି? ଇପି, ଚାଉମିନ। ତମେ କଣ ଖାଉଛ?
ମାମାର ରୋଲ ଖାଇଲେ, ଭାଇର ଚାଉମିନ ଗୋଟେ ଆଇଥିଲା, ଭାଇ ଅଧା ଖାଇଲା, ଆଉ ଅଧା ମାମା ଖାଇଲା।
ମାମାକୁ ପ୍ରବଳ ଭୋକ। ମାମା କେତେ ଖଟୁଛି ନା।
ଆଉ ଟିକେ ଆଉ ଟିକେ ଥିଲା ଅଧା ତମର, ଦେଇଦେଲ ମାମାକୁ ରୋଲ।
ନା ବାବା, ବାବା ତମକୁ ଦେବେ।
ଖାଇବେ।
ଏମିତି କେବେ ଚାଉମିନ ରୋଲ ଖାଇଛନ୍ତି କି? ଦେଖନ୍ତୁ, ନୂଆ ଷ୍ଟାଇଲରେ ରୋଲ ଖାଇବା। ଆଖିରେ ଲୁହ ଛଳ ଛଳ ହେଇକି ଗଳି ପଡୁଛି। ଆଖି ବାଡ଼େଇକିରି କୁଆଡ଼େ କି କଣ କରିକି ଖରାପ କରିଛି, ମେଡିସିନ ପକା ହଉଛି, ଆଖିରେ ଖାଲି ଲୁହ ଗଳି ପଡୁଛି ନା। ଇଏ ବାପା ମୁଣ୍ଡ
ଭଲ ପାଇବାର ମାନେ ହଉଛି ବିଶ୍ୱାସ ଆଉ ଶାନ୍ତି। ତୁ କହିଲୁ ନା, ଭଲ ପାଇବାର ମାନେ ସାହସ। ହଁ, ଏ ଯେ ତୋ ସାଙ୍ଗ ରହିଛନ୍ତି ବୋଲି
ସବୁ ବର୍ଷ ବର୍ଥଡେରେ ଇଏ ରହୁଛି।
ତୁ ବହୁତ ଜଣଙ୍କ ସାମ୍ନା କରିଛୁ, ଏକଥା ତୋର ମନେ।
ସ୍ୱାମୀ ଟିକେ ଖୋଇଦେବି ଲୋ ମା। ଆଉ ମୋ ସ୍ୱାମୀର ବର୍ଥଡେ ଖାଇନାହାନ୍ତି।
ସବୁ
ମୁଁ ନ ଖୋଇଲେ ପଛେ ଖାଇବେନି ତ।
ନିଜ
ରୋଜରେ ଗୋଳେଇ ଖୋଇଦେଉଛି। ମୋ ପୁଅ ଏମିତି ରୋଲକୁ କରିଛି, ମତେ ଦେଖନ୍ତୁ କେମିତି ଖୋଇବାକୁ ପଡୁଛି ତା ବାପାଙ୍କୁ।
ଭଲ ପାଇବାର ଅର୍ଥ ଆମ ସାଙ୍ଗରେ ସବୁଦିନ ପାଇଁ ଛିଡ଼ା ହେବା।
ୟାକୁ ହିଁ କହନ୍ତି ପ୍ରକୃତ ଭଲ ପାଇବା, ସାତ ଜନ୍ମର ସାଥୀ।